ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆମର ରୋଷେଇ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହଉଛି ମାଛ। ମାଛରେ ମୁଁ ଆଗରୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ଏଥର ଚାଲନ୍ତୁ ମାଛ ତରକାରୀ ପାଇଁ ପ୍ରିପାରେସନ କରିବା। ଆପଣମାନଙ୍କୁ ଏଇ ଗେଟଅପଟା କେମିତି ଲାଗୁଛି କମେଣ୍ଟ କରି କହିବେ। ମୁଁ ଏଇ ଗେଟଅପଟା କାହିଁକି ପିନ୍ଧିଛି ଆପଣମାନେ ପରେ ଜାଣିବେ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରି ମୁଁ ତେଲ ପକେଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା, ଆମର ମାଛକୁ ଭାଜିବା। ଏବେ ତ ତେଲ ଗରମ ହେଇଗଲା, ଆମେ ଏଥିରେ ମାଛ ପକେଇବା। ଦେଖନ୍ତୁ, ମାଛ ଭାଜିବା। ଦେଖ, ମାଛ ମୁଁ ଭାଜିଲି। ଏଥର ମାଛର ତ ଛିଟକା ତେଲ ପଡିବ, ମୋ ଉପରେ ଆଉ କିଛି ପଡିବନି। ମୁଁ ପୁରା ସେଫ୍ଟି ରହିଲି, ସେଥିପାଇଁ ଆପଣମାନେ ଦେଖିପାରିବେ ମୁଁ ଏଇ ଗେଟଅପ୍ ନେଇଛି। ଦେଖନ୍ତୁ, ଏବେ ମାଛ ଭୟ ନାହିଁ, କାହିଁକି ନା ମୋର ମାଛ ଛିଟକା ପଡି ମୋର ଏସବୁ ଗୁଡାକ ଫଟକା ହେଇଯାଇଥିଲା ଥରେ। ସେବୁଠୁ ମୁଁ ଏଇ ପ୍ରକାର ହିଁ ମାଛ ଭଜା କରୁଛି। ଯଦି ଅଧିକ ଫୁଟେ, ଆପଣମାନେ ଡରୁଥିବେ, ତାହେଲେ ଆକୁ ମାଛ ପକେଇଲା ପରେ ଏମିତି ଘୋଡେଇ ଦେବେ। ଘୋଡେଇ ଦେଲା ପରେ ସିଏ ଆଉ ଫୁଟିବନି। ଦେଖନ୍ତୁ, ମୋର ଆଉ ମାଛ ଫୁଟିବା ସମ୍ଭାବନା ନାହିଁ, କି ଫୁଟିଲେ ବି ମୁଁ ପୁରା ସେଫ୍ଟି, ମୋର ଆଉ କିଛି ହେବାର ନାହିଁ। ଦେଖନ୍ତୁ, ମୋର ଆଉ କିଛି ଭୟ ନାହିଁ। ଏବେ ମାଛକୁ ଏପଟେ ଆମେ ଭଜା ବସେଇଦେବା। ଏପଟେ ମୁଁ ମାଛ ଭାଜିବି। ପୁଅ କହିଲା, ମମି, ମୋ ପାଇଁ ମାଛ ଦିଟା ଭାଜିଦବ। ତ ପୁଅ ପାଇଁ ଆମେ ମାଛ ଭାଜିଦେବା। ଚାଲନ୍ତୁ, ପୁଅ ପାଇଁ ମାଛ ଭାଜିବା। ଏପଟେ ତ ମୁଁ ମାଛ ଛଣା ବସେଇ ଦେଇଛି। ଆକୁ ଆମେ ତରକାରୀ କରିବା, ନୂଆ ପ୍ରକାର ତରକାରୀ କରିବା। ଆପଣମାନେ ଦେଖିବେ ମୁଁ କେମିତି ନୂଆ ପ୍ରକାର ତରକାରୀ କରୁଛି। ଏପଟେ ତ ମାଛ ଭଜା ବସି ଯାଇଛି, ଏପଟେ ଆମେ ମାଛ ଭାଜିବା। ଚାଲନ୍ତୁ, ମାଛ ଭଜାରେ ମୁଁ କଣ କଣ ଆଡ କରୁଛି ଦେଖ। ମୁଁ ପ୍ରଥମେ ତାକୁ ମସଲା ଗୁଣ୍ଡ ନେଇଯାଉଛି। ଦେଖନ୍ତୁ, ମୁଁ ତିନୋଟି ମାଛ ଭାଜିବି, ପୁଅ ପାଇଁ ଆଉ ତା ବାବା ପାଇଁ, ଆଉ ବାକି ଆମେ ତରକାରୀ କରିବା। ଦେଖନ୍ତୁ, ମରିଚ ଗୁଣ୍ଡ ନେଇଗଲି। ତାପରେ ମରିଚ ଗୁଣ୍ଡ, ଏଥିରେ ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ଏଥିରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତିନିଟା ମାଛ ଭାଜିବା, ଏତିକି ଲୁଣ ହେଇଯିବ। ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଦେଖନ୍ତୁ, ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଚାଲନ୍ତୁ, ଏବେ ଆମେ ଟିକେ ଅଳ୍ପ ପାଣି ପକେଇ ଆକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ଚାଲନ୍ତୁ ଆଣି ଏଥିରେ ଆମେ ମାଛ ଦେଇଦେବା। ଦେଖନ୍ତୁ, ମାଛକୁ ମୁଁ ଏମିତି ଦେଇଦେଲି। ଦେଖନ୍ତୁ, ମାଛକୁ ମୁଁ ଏମିତି ଗୋଳେଇ ଦେଲି। ଆମେ ଏବେ ଆଉ ଗୋଟେ ମାଛ ଗୋଳେଇ ଦେବା। ଏପଟେ ତ ଏ ମାଛ ହେଇଗଲାଣି। ଦେଖନ୍ତୁ, ଏ ମାଛ ଭଜା ଆମର ଏବେ ହେଇଗଲାଣି। ଦେଖନ୍ତୁ, ଆକୁ ମୁଁ କାଢିଦେବି। ଆମେ ତ ତରକାରୀ କରିବା, ଆକୁ ଆମେ ବେଶୀ ଭାଜିବାନି, ନହେଲେ ହାର୍ଡ ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଆଉ ମାଛ ପକେଇଦେବି। ଦେଖନ୍ତୁ, ଆଉ ମାଛ ପକେଇଦେଲି। ଏପଟେ ଆମେ ଭଜା ପାଇଁ ତେଲ ପକେଇବା। ମୁଁ ତ ତାୱା ଗରମ ହେଇଯାଇଛି, ମୁଁ ଆଗରୁ ବସେଇ ଦେଇଥିଲି। ଏ ଦେଖନ୍ତୁ, ଆମେ ତେଲଟା ପକେଇଦେବା। ମୋ ମାଛ ଏବେ ପକେଇବି। ଦେଖନ୍ତୁ, ଏବେ ମୁଁ ମାଛଟାକୁ ପକେଇବି। ମାଛଟାକୁ ବି ମୁଁ ପକେଇଦେଲି ତାୱାରେ। ଦେଖନ୍ତୁ, ଆଉ ମସଲା ଯାହା ବାକି ଥିଲା ମୁଁ ଆକୁ ଦେଇ ଦଉଛି। ମସଲା ଦେଇଦେଲି। ଏପଟେ ତ ଆମର ମାଛ ଭଜା ବସିଛି, ଏପଟେ ତ ଆମର ମାଛ ମାନେ ତରକାରୀ ପାଇଁ ଭାଜୁଛି। ଦେଖନ୍ତୁ, ଏପଟେ ତ ବସିଛି ଆମର ଏପଟେ ଆଉ ଅଳ୍ପ ତେଲ ଦେଇଦେବା। ମାଛରେ ମୁଁ ଭଜାରେ ମୁଁ ଅଳ୍ପ ତେଲ ଦେଇଦେଲି। ଏପଟେ ଗ୍ୟାସଟା ଟିକେ ଆମେ ସ୍ଲୋ କରିଦେବା। ଦେଖନ୍ତୁ, ଆମର ଏ ମାଛ ଭଜା ବି ଲାଲ ଲାଲ ହେଇଗଲା। ଏପଟେ ଆମେ ଦେଖିବା ମାଛ ହେଲା ନା ନାହିଁ। ନାଇଁ, ଆଉ ଟିକେ ହବ ହବ, ଉଲଟେଇ ଦେବା। ଦେଖନ୍ତୁ, ଆକୁ ପୁରା ସ୍ଲୋ ଜାଳ ତାର ଅଛି, ନହେଲେ ପୋଡିଯିବ ମସଲାଟା ଆମର। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ତରକାରୀ ପାଇଁ ସବୁ ପ୍ରିପାରେସନ କରିବା, ମାନେ ତରକାରୀ ଆମେ କଣ କଣ ବାଟିବା। ମୋର ଏବେ ମାଛ ଭଜା ହେଇଗଲା, ମାଛ ଭଜା ହେଇଗଲା। ଗ୍ୟାସ ବନ୍ଦ କରିଦେବା, ମସଲା ବାଟିବା। ମସଲାରେ ମୁଁ ନେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଅଳ୍ପ ଧନିଆ, ଅଳ୍ପ ଜିରା। ସେଥିରେ ଆମେ ଟିକେ ସୋରିଷ ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ସୋରିଷ ନେଇଛି, ଆଉ କିଛି ଶୁଖିଲା ମରିଚ ନେଇଯିବା। ଟିକେ ମରିଚ ମୁଁ ନେଇଯାଇଛି, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ଏବେ ଆମେ ମସଲା ବାଟିବା। ତରକାରୀ ତ ଏବେ ଆମର କରାହବ। ଏବେ ସାଙ୍ଗମାନେ, ଏବେ ଦେଖିଲ ମାଛ ଭଜା ହେଇଗଲା, ମାଛ ବି ଛାଣିଦେଲି ତରକାରୀ ପାଇଁ। ଏବେ ଚାଲନ୍ତୁ ମସଲା ବାଟିବା। ମାଛ ଭଜା ହେଲା ପରେ ଦେଖନ୍ତୁ, ପୁଅ ଏପଟେ ପଖାଳ ଭାତ ମାଛ ଭଜା ଖାଇ ବସିଛି, ଖାଇ ବସିଛି। ଏପଟେ ଆମେ ତରକାରୀ କରିବା। ମସଲା ହେଇଗଲା, ଏବେ ଚାଲନ୍ତୁ ତରକାରୀ ବସେଇବା। ତରକାରୀରେ ଆମେ କଣ କଣ ପକେଇବା? ତରକାରୀରେ ଆମେ ଅଳ୍ପ ସୋରିଷ ମୁଁ ଦେଇ ଦଉଛି। ଦେଖନ୍ତୁ, ଆହିରେ ମୁଁ ପାନ ମଧୁରୀ ଦେଇ ଦଉଛି। ଦେଖନ୍ତୁ, ଆଉ କିଛି ଭୃସଙ୍ଗ ପତ୍ର ଆଡ କରିଦେଲି। ମାଛ ତରକାରୀ ନିହାତି ଭୃସଙ୍ଗ ଦରକାର। ଭୃସଙ୍ଗ ପତ୍ର ପକେଇଲେ ତାର ବାସ୍ନା ଆସିବ। ମୁଁ ପିଆଜ କିଛି ପକେଇଦେଲି। ଦେଖନ୍ତୁ, ଏପଟେ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଛି। ଏପଟେ ଆମେ ତରକାରୀ ବନେଇଦେବା। ମୋର ପିଆଜ ଏପଟେ ସେପଟେ କରିଦେବା। ଦେଖନ୍ତୁ, ଏବେ ତ ଆମର ପିଆଜ ହେଇଗଲା। ଏଥିରେ ଆମେ ମସଲା ଦେଇଦେବା। ମାଛ ତରକାରୀ ସୋରିଷ ଦେଲେ ତରକାରୀଟା ଟେଷ୍ଟ ଲାଗେ ଭଲ। କି ପାଣି ଅଳ୍ପ ମୁଁ ଦେଇଦଉଛି, ନହେଲେ ଶୁଖିଲା ମସଲା ପୋଡ଼ିଯିବ। ମୁଁ ପାଣି ଅଳ୍ପ ଦେଇଦେଲି। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ଚାମଚ, ମୁଁ ହଳଦୀ ଗୁଣ୍ଡ ତାକୁ ମାଛ ଭଜାରେ ମୁଁ ଦେଇଥିଲି, ଏବେ ଆଉ ଅଳ୍ପ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି ମାଛରେ ହଳଦୀ ଗୁଣ୍ଡ ଦେଇଦେଲି ମସଲାରେ। ଏବେ ମୁଁ ଏଥିରେ 2ଟା ଟମାଟୋ କାଟିକି ରଖିଛି, ହେଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଝୋଳଟା ମୋଟା ଆସିବ ଆଉ ଭଲ ଲାଗିବ। ମୁଁ 2ଟା ଟମାଟୋ ନେଇଛି, ଆଉ ଏଥିରେ ମୁଁ ଆମ୍ବୁଲ ବି ଦେବି 2ଟା। 2ଟା ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଆମର ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖ, ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ମସଲାର ମୁଁ ଏପଟ ସେପଟ କରିଦେବି, ଟିକେ ଅଳ୍ପ ସମୟ ଘୋଡେଇ ଦେବି। ଦେଖନ୍ତୁ, ଏବେ ମସଲାଟା ଆମର ଦେଖିବା କେମିତି ହେଲାଣି। ଦେଖନ୍ତୁ, ମସଲାରୁ ତେଲ ଦେଖ, ଅଳ୍ପ ଅଳ୍ପ ତେଲ ଛାଡି ଆସିଲାଣି, ହେଲା। ଦେଖନ୍ତୁ, ଏବେ ଆମେ ଆହିରେ ଟମାଟୋ ପିଉରି ଦେଇଦେବା, ହେଲା। ଦେଖନ୍ତୁ, ଟମାଟୋ ମୁଁ ବାଟି ରଖିଥିଲି, ଆକୁ ମୁଁ ଆଡ କରିଦେଲି। ଟମାଟୋ ଆଉ ମାନେ ଟମାଟୋ ତମେ ସେମିତି କାଟିକି ପକେଇଲେ ହବ, ମୁଁ ବାଟି ଦେଇଛି ଟିକେ ଆଉ ଝୋଳଟା ମୋଟା ହେବା ପାଇଁ। ଆଉ ସାଙ୍ଗମାନେ, ଏଇ ପ୍ରକାର ହିଁ ବନାଯାଏ ତରକାରୀ। ଆମର ତ ଏଇ ପ୍ରକାର ହିଁ ବନାଏ। ଆପଣ ମାନଙ୍କର ଭାତ ଦିଆଡୁ ଉଠିଗଲା।
ଭିଡିଓ କରୁ ଭାତ ବି ଉତୁରି ଯାଉଛି। ଚାଲନ୍ତୁ, ଆମେ ଏଠୁ ଫେମ୍ପଣ ଟିକେ କାଢିଦବା ଭାତର। ଆପଣମାନେ ଆମର ଏମିତି ବ୍ଲଗକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଚାଲନ୍ତୁ ଦେଖିବା ତରକାରୀ। ଦେଖନ୍ତୁ, ତରକାରୀ ଆମର ଏବେ ମସଲା ହେଇଯାଇଛି। ସେଥିରେ ଆମେ ପାଣି ଏଥର ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି ସେଥିରେ ଏବେ। ମୁଁ ଏତିକି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଏବେ ଆମେ ଦେଇଦେଲେ। ମୁଁ ସେଥିରେ ଏବେ 2ଟା ଆମ୍ବୁଲ ପକେଇଦେବି। 2ଟା ଆମ୍ବୁଲ, କାହିଁକିନା ଟମାଟୋ ବାଟିକି ଆମେ ଦେଇଛନ୍ତି। 2ଟା ଆମ୍ବୁଲ ଆମେ ଏଥିରେ ଦେଇଦେଲେ। ଆକୁ ଫୁଟିଲା ପରେ ମାଛ ପକେଇବା। ଦେଖନ୍ତୁ, ଆକୁ ଆମେ ଘୋଡ଼େଇ ଦେବା। ଆପଣମାନେ ଆମର ଏମଟି ଓଡ଼ିଆକୁ ଭଲ ପାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ନୂଆ ଆସିଛନ୍ତି ଏମଟି ଓଡ଼ିଆ ବ୍ଲଗକୁ, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖିବା ଏବେ ତରକାରୀ ଆମର ଫୁଟିଲାନି ନାହିଁ। ତରକାରୀ ଆମର ଫୁଟିଗଲା। ସେଥିରେ ଆମେ ମାଛ ଦେଇଦେବା। ସେଥିରେ ଆମେ ମାଛ ଦେଇଦେବା। ମାଛ ମୁଁ ସବୁ ସେଥିରେ ଦେଇଦେଲି। ତାହିଁରେ ଆମେ ଲୁଣ ପକେଇଦେବା। ମୁଁ ଲୁଣ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ମୁଁ ତ ଆଗରୁ ଲୁଣ ଭଜାରେ ଦେଇଥିଲି ଗୋଳେଇଲା ଆସି, ଆଉ ଏବେ ଆମ୍ବୁଲ ପକେଇଛି, ଏତିକି ଲୁଣ ପକେଇଦେବା। ହେଲା, ଏତିକି ଲୁଣ ପକେଇଦେଲେ ହେଇଯିବ। ଦେଖନ୍ତୁ, ଲୁଣ ପକେଇଦେଲି। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଆଉ ତାକୁ 5-10 ମିନିଟ୍ ଭିତରେ ସେ ହେଇଯିବ। ତାପରେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ତରକାରୀ ରେଡି। ଦେଖନ୍ତୁ, ଆମର ମାଛ ତରକାରୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଚାଲନ୍ତୁ ଖାଇବା ଏଥର। ସାଙ୍ଗମାନେ ଆସନ୍ତୁ ଖାଇବା, ଆମର ତରକାରୀ ରେଡି। ଆସନ୍ତୁ ଖାଇବା। ଏ ମାଛ ତରକାରୀ ଆପଣମାନେ ଦେଖିଛନ୍ତି। ଆସନ୍ତୁ ଆମେ ଖାଇବା। ଖାଇକି ସ୍ୱାମୀକୁ ପଚାରିବା କେମିତି ଲାଗିଲା। ଚାଲନ୍ତୁ ଖାଇବା, ଭୋକ ହେଲାଣି, 12ଟା ହେଲାଣି। କେମିତି ଲାଗୁଛି ମାଛ ତରକାରୀ?
ବଢିଆ ବଢିଆ।
ଭଲ ଲାଗୁଛି?
ବଢିଆ। ଆଜିର ମାଛଟା ଭଲ ମାଛଟା।
ଭଲ ମାଛଟା ଥିଲା।
ସେଠି ଯୋଉ ମାଛ ବି ଟେଷ୍ଟ ଅଛି।
ଭଲ ଅଛି।
ଆଉ ତରକାରୀ ଯୋଉ ବନା ହେଇଛି, ସେଇଟା ବି ମାଛ ତରକାରୀ ଫୁଲ ଟେଷ୍ଟ। ଆଉ ଏପରି ହିଁ ମାଛ ତରକାରୀ ଆପଣମାନେ ବନାନ୍ତୁ ଆଉ କେମିତି ଲାଗୁଛି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଆଉ ଆମ୍ବୁଲ ପକାଇ ଆପଣ ଥରେ ମାଛ ତରକାରୀ ବନାନ୍ତୁ, ତାପରେ ଆପଣ କମେଣ୍ଟ କରି କହିବେ କିପରି ଲାଗୁଛି।
ଗୋଟେ ଥର ଗୋଟା ମାଛ ଆଣିଥିଲେ, ଘରକୁ ଆଣିକି କାଟିଲା ବେଳକୁ କେମିତି ଖରାପ ହେଲା। ସେବୁଠୁ ମୁଁ କଟା ମାଛ କିଣିଛି, ଆଉ ଗୋଟା ମାଛ କିଣୁନି। କାଟିକି ଦେଲେ ସେ ମାଛଟା ଆମେ ଜାଣିପାରୁନି ଭଲ କି ଖରାପ। ଆଉ ଗୋଟା ଘିନି ଆଣିଲେ ଜଣା ପଡୁନି, ସେମାନେ ଖରାପ ମାଛ ବି ଦେଇପାରୁଛନ୍ତି।
ତ ସାଙ୍ଗମାନେ, ଆମର ଏଇ ମାଛ ତରକାରୀ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ଦିଅନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବାଏ ବାଏ ସାଙ୍ଗମାନେ, ଜୟ ହିନ୍ଦ।